ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳେ ହିଂସାରେ 18 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 10 ଜଣ ଟିଏମ୍ସି କର୍ମୀ, 3 ଜଣ ସିପିଆଇଏମ୍ କର୍ମୀ, 3 ଜଣ ବିଜେପି କର୍ମୀ ଓ କଂଗ୍ରେସର ଜଣେ କର୍ମୀ ଅଛନ୍ତି। ସେହିପରି ନିର୍ବାଚନୀ ହିଂସାରେ ଅନେକ ଲୋକ ଆହତ ହୋଇଛନ୍ତି। ଘଟଣାକୁ ନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ମଗାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ପଶ୍ଚିମବଙ୍ଗରେ ଚାଲିଥିବା ନିର୍ବାଚନୀ ହିଂସା ପାଇଁ ତୃଣମୂଳ କଂଗ୍ରେସକୁ ଦାୟୀ କରିଛନ୍ତି ସ୍ମୃତି ଇରାନୀ। ଟିଏମ୍ସି ନରସଂହାର କରୁଛି ଓ ଦଳ ସହ କଂଗ୍ରେସ ହାତ ମିଶାଇଥିବା କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଟମାଟୋ ପାଇଁ ମାରପିଟ୍। ଉତ୍ତରପ୍ରଦେଶରେ ଜଣେ ମହିଳା ବ୍ୟବସାୟୀଙ୍କୁ କିଛି ଯୁବକ ମାରପିଟ୍ କରି ଟମାଟୋ ଲୁଟ୍ କରିଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ଅଭିଯୁକ୍ତମାନେ ଟମାଟୋକୁ କମ୍ ଦରରେ ନେବାକୁ ଜିଦ୍ ଧରିବା ଯୋଗୁଁ ବ୍ୟବସାୟୀଙ୍କ ସହ ପ୍ରଥମେ ଝଗଡ଼ା, ପରେ ମାରପିଟ୍ ହୋଇଥିଲା। ପରେ ନିଜ କିଛି ସାଙ୍ଗଙ୍କୁ ଡାକି ଅଭିଯୁକ୍ତ 5 କେଜି ଟମାଟୋ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୁବ୍ ପ୍ରଭାବିତ କରିଛି ନାବାଳକଙ୍କ ପ୍ରତିଭା। ଶନିବାର ପ୍ରଧାନମନ୍ତ୍ରୀ ତେଲେଙ୍ଗାନା ଗସ୍ତ କରିଥିଲେ। ଏହି ସମୟରେ କାମିସେଟ୍ଟି ଭେଙ୍କଟଙ୍କୁ ସାକ୍ଷାତ କରିଥିଲେ। ତେବେ ଅଟିଜିମ୍ରେ ଆକ୍ରାନ୍ତ ଭେଙ୍କଟଙ୍କ ଗୀତ ଶୁଣି ବେଶ୍ ପ୍ରଭାବିତ ହୋଇଥିଲେ ପ୍ରଧାନମନ୍ତ୍ରୀ। ନିଜ ଅଫିସିଆଲ ଟ୍ୱିଟର ପେଜ୍ରେ ଭେଙ୍କଟଙ୍କ ସହ ଉଠାଇଥିବା କିଛି ଫଟୋକୁ ପୋଷ୍ଟ କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆର୍ଥିକ ସଙ୍କଟ ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଭାରତ ଆସୁଛନ୍ତି। ଜୁଲାଇ 21ରେ ଭାରତ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଭାରତ ଆସୁଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରଳୟଙ୍କାରୀ ବନ୍ୟା। ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏହି ଦୃଶ୍ୟ ହେଉଛି ଉତ୍ତରକାଶୀର। ଭାଗୀରଥୀ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଫଳରେ ଜଣେ ନାବାଳକ ଫସି ରହିଥିଲା। ତେବେ ଉଦ୍ଧାରକାରୀ ଦଳ ନାବାଳକକୁ ରକ୍ଷା କରିଥିବା ଜଣାପଡ଼ିଛି। ଆସାମରେ ମଧ୍ୟ ଦିନକୁ ଦିନ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। 20 ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବା ସହ ଲକ୍ଷାଧିକ ଲୋକ ବନ୍ୟା ପାଣି ଘେରରେ ଫସି ରହିଛନ୍ତି। ରାଜ୍ୟର ଅଧିକାଂଶ ନଦୀ ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। 41 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ ବର୍ଷା। ମୌସୁମୀ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। ଲଗାତାର ବର୍ଷା ହେବା ଯୋଗୁଁ ଅଧିକାଂଶ ସ୍ଥାନରେ କୃତ୍ରିମ ବନ୍ୟା ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଦିଲ୍ଲୀରୁ ହାଲ ବେହାଲ କରିଛି ଲଗାଣ ବର୍ଷା। ମଧ୍ୟରାତ୍ରରୁ ଆରମ୍ଭ ହୋଇଥିବା ବର୍ଷା ରାଜଧାନୀର ସ୍ଥିତିକୁ ସଙ୍ଗୀନ କରିଛି। ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେପଟେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆପ୍ ସରକାରଙ୍କ ମନ୍ତ୍ରୀ ସ୍ଥିତି ପରଖିଛନ୍ତି। ସେପଟେ ସମସ୍ତ ସରକାରୀ ଅଧିକାରୀଙ୍କୁ ଛୁଟି ତାଙ୍କର ବାତିଲ କରାଯାଇଛି। ଯେଉଁ ସ୍ଥାନକୁ ପହଞ୍ଚି ହେଉନି, ସେଠାକାର ସ୍ଥିତି ଅନଲାଇନ୍ ସମୀକ୍ଷା କରାଯାଉଛି। ଦିଲ୍ଲୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗାଜିଆବାଦରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁଠି କେବଳ ପାଣି ହିଁ ପାଣି। ବନ୍ୟା ପାଣିରେ ଫସି ରହିଥିବା ଲୋକଙ୍କୁ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛି। ବର୍ଷା ପାଣି ଜମାଟ ବାନ୍ଧିଛି ପାଣି, ଯାହା ଯୋଗୁଁ ଟ୍ରାଫିକ୍ ସମସ୍ୟା ବେହାଲ ହୋଇପଡ଼ିଛି। ଗୁରୁଗ୍ରାମର ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତା ପାଲଟିଛି ନଦୀ। ଯାନବାହନ କାଗଜ ଡଙ୍ଗା ପରି ବନ୍ୟା ପାଣିରେ ଭାସୁଛି। ହାଇୱେ ଉପରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଯେ ଯେଉଁଠି ଥିଲେ ସେଠାରେ ଫସି ରହିଛନ୍ତି। ପୋଲିସ ଥାନାଠୁ ନେଇ ସମସ୍ତ ସରକାରୀ କାର୍ଯ୍ୟାଳୟ ସବୁ ଫସିଛି ବନ୍ୟାରେ। ଦିଲ୍ଲୀରେ ଥିବା କିଛି ପୁରୁଣା ଘର ଓ ସ୍କୁଲ ଘର ମଧ୍ୟ ବର୍ଷାରେ ଭାଙ୍ଗି ପଡ଼ିବା ଯୋଗୁଁ ଭୟର ବାତାବରଣ ଖେଳିଯାଇଛି। ଏନେଇ ଦିଲ୍ଲୀ ସରକାରକୁ ଘେରିଛି ବିଜେପି। ପ୍ରକୃତିର ବିଚିତ୍ର ରୂପ ଦେଖିବାକୁ ମିଳିଛି। ଆଷାଢ଼ ମାସରେ କେଉଁଠି ପ୍ରବଳ ବର୍ଷା ତ ପୁଣି କେଉଁଠି ତୁଷାରପାତ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶରେ ଗତକାଲିଠୁ ତୁଷାରପାତ ଆରମ୍ଭ ହୋଇଛି। ବର୍ଷା ସାଙ୍ଗକୁ ତୁଷାରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ହିମାଚଳ ପ୍ରଦେଶରେ ବର୍ଷା କରୁଛି ତାଣ୍ଡବ। କୁଲ୍ଲୁରେ ବନ୍ୟା ହେବା ଯୋଗୁଁ ସହର ଭିତରେ ଥିବା ବସ୍ତି ଅଞ୍ଚଳ ଭାସିଯାଇଛି। ବନ୍ୟା ପାଣିର ପ୍ରଖର ସ୍ରୋତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାହାଡ଼ିଆ ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ବର୍ଷା ଓ ବନ୍ୟା। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରୁଛି। ବନ୍ୟା ପାଣି ଭିତରୁ ରସି ସାହାଯ୍ୟରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଉଛି। ମଣ୍ଡିରେ ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ବନ୍ୟା ଭିତରେ ଏଠାରେ ଥିବା ପୁରୁଣା ପୋଲ ଭାସିଯାଇଛି। ୱତବଞ୍ଜର ପୋଲ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ମନାଲି, ମଣ୍ଡି, କୁଲ୍ଲୁ ପରି ବିଭିନ୍ନ ସ୍ଥାନରେ ବନ୍ୟାର ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହିସବୁ ସହରମାନଙ୍କରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। କିଏ ଛାତ ଉପରେ ତ ପୁଣି କିଏ ଗଛ ଉପରେ ଜୀବନ ରକ୍ଷା କରିବାକୁ ଆଶ୍ରୟ ନେଇଛନ୍ତି।
ପାହାଡ଼ ଦେଶରେ ବନ୍ୟାର ପ୍ରକୋପ। ମନାଲିରେ ଭୂସ୍ଖଳନ ପରେ ବନ୍ୟା ଦେଖାଦେଇଛି। ମାଟି ଅତଡ଼ା ସହ ସହରାଞ୍ଚଳକୁ ମାଡ଼ି ଆସିଛି ବନ୍ୟା ପାଣି। ମନାଲି ରାଜପଥ ଭାସିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଓ ବନ୍ୟାରୁ ବର୍ତ୍ତି ପାରିନି କାଶ୍ମୀର। କିଛି ଦିନର ଲଗାଣ ବର୍ଷା ଏଠାରେ ବନ୍ୟା ସମସ୍ୟା ନେଇ ଆସିଛି। ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଦେଇ ପ୍ରବାହିତ ହେଉଛି। ତଳତଳିଆ ସ୍ଥାନରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବନ୍ୟା ପାଣିରେ 2 ଜଣ ଯବାନ ଭାସି ଯାଇଛନ୍ତି। କାନାଡାରେ ଭାରତ ବିରୋଧରେ ଖଲିସ୍ତାନଙ୍କ ବିକ୍ଷୋଭ ଜୋରଦାର ବଢ଼ୁଛି। ଜୁଲାଇ 8ରେ ଖଲିସ୍ତାନ ସଂଗଠନ କିଲ୍ ଇଣ୍ଡିଆ ରାଲି କରିବା ପରେ ଆଜି ଏଠାରେ ରହୁଥିବା ଭାରତୀୟମାନେ ଖଲିସ୍ତାନୀଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଟରଣ୍ଟୋରେ ଶହ ଶହ ପ୍ରବାସୀ ଭାରତୀୟ ଏକାଠି ହୋଇ ରାଲି କରିଛନ୍ତି। ଆଗକୁ ବିଧାନସଭା ସହ ଲୋକସଭା ନିର୍ବାଚନ। ରାଜ୍ୟରୁ ରାଜ୍ୟ ବୁଲି ବିଜେପି ହେଭିୱେଟ୍ ନେତା ତୃଣମୂଳ ସ୍ତରରୁ ଜନତାଙ୍କ ସହ ଯୋଡ଼ି ହେବାକୁ ପ୍ରସ୍ତୁତି ଜୋରଦାର କରିଛି। ଏହି କ୍ରମରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ନେତାଙ୍କ ସହ ବୈଠକ କରିଛନ୍ତି। 11 ରାଜ୍ୟର ବିଜେପି ସଭାପତିଙ୍କ ସହ ନଡ୍ଡା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ବ୍ରାଜିଲରେ ତାସ ଘର ପରି ଭୁଶୁଡ଼ି ପଡ଼ିଲା ଆପାର୍ଟମେଣ୍ଟ। ଘଟଣାରେ ଏବେ ସୁଦ୍ଧା 14 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭଙ୍ଗା ଚଟାଣ ତଳେ ଆଉ କିଛି ଲୋକ ଚାପି ହୋଇଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସୁଦାନରେ ଗୃହଯୁଦ୍ଧ। ସେନାର ଦୁଇ ପ୍ରତିଦ୍ୱନ୍ଦ୍ୱୀ କ୍ଷମତା ଲୋକରେ ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି। ରାଜଧାନୀ ଖାର୍ତୁମରେ ଶନିବାର ରାତିରେ ହୋଇଛି ଏୟାର ଷ୍ଟ୍ରାଇକ୍ରେ 22 ଜଣଙ୍କ ମୃତ୍ୟୁ ହୋଇଛି। ଏପ୍ରିଲ 15ରୁ ସେନା ଓ ସାମରିକ ବାହିନୀ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। Semi speed express train Vande Bharat Express ଏବେ ଏକ ନୂଆ ରଙ୍ଗରେ ନଜର ଆସିବ। ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ଏହି ଟ୍ରେନ୍। ଶସ୍ତା ହେବ ଟ୍ରେନ୍ ଏସି ଟିକେଟ୍। ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ରେ ଏସି ଚେୟାର କାର୍ ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ଟିକେଟ୍ ମୂଲ୍ୟରେ 25% ପର୍ଯ୍ୟନ୍ତ ଦର ହ୍ରାସ ହେବ। ଏହି ଟିକେଟ୍ ମୂଲ୍ୟ ସେହି ସବୁ କ୍ଷେତ୍ରରେ କମିବ, ଯେଉଁଥିରେ ଗତ 30 ଦିନ ମଧ୍ୟରେ ସିଟ୍ ପୂରଣ ହାର 50%ରୁ କମ୍ ରହିଥିବ।